ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିବା। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଯଦି ଆପଣ ଏହି ରଙ୍ଗର କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ହଳଦୀକୁ ପ୍ରୟୋଗ କରନ୍ତି ବା ବସ୍ତ୍ର ଏହି କଲରରେ ପିନ୍ଧନ୍ତି, ତେବେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ରାଶିର ଶୁଭ ବାର ହେଉଛି ରବିବାର ଏବଂ ଗୁରୁବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ନାରାୟଣ ଶ୍ରୀ ଜଗନ୍ନାଥ। ରାଶିର ଶୁଭ ଦେବୀ ହେଉଛନ୍ତି ତାରାତାରିଣୀ ବା ତାରିଣୀ। ରାଶିର ବ୍ରତ ଉପବାସ ବାର ହେଉଛି ଗୁରୁବାର। ଏହି ବାରରେ ଯଦି କୌଣସି ବ୍ରତ ଉପବାସ କରନ୍ତି ମାନସିକ ରଖି, ତେବେ ଆପଣଙ୍କ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3। ଆପଣଙ୍କ ପାଇଁ ଶୁଭ ତାରିଖ ହେଉଛି ପ୍ରତ୍ୟେକ ଇଂରାଜୀ ମାସର 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ମସିହା ଜୁଲାଇ ମାସଟି କିଛି କ୍ଷେତ୍ରରେ ସଫଳତା ନେଇକରି ଆସିବ। କ୍ୟାରିୟରର ମାର୍ଗ ଶକ୍ତିଶାଳୀ ହେବ। ଏହି ସମୟ ଛାତ୍ରମାନଙ୍କ ପାଇଁ ଅନୁକୂଳ ହେବ। କିଛି ଲୋକଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ପାରିବାରିକ ବିବାଦ ଦୂର ହେବାକୁ ଲାଗିବ। ତଥାପି ପ୍ରେମ ଜୀବନରେ କିଛି ସମସ୍ୟା ହୋଇପାରେ। ପ୍ରିୟଙ୍କ ସହ ଯୁଦ୍ଧର ସମଷ୍ଟି ସୃଷ୍ଟି ହେବ। ସମ୍ପର୍କରେ ଟେନସନ୍ ହୋଇପାରେ। ଆର୍ଥିକ ସ୍ଥିତି ଭଲ ରହିବ, କିନ୍ତୁ ବ୍ୟୟର ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। କିଛି ପୁରୁଣା ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର କ୍ଷେତ୍ର। କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ମାସଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ରହିଛି। ମାସ ଆରମ୍ଭରୁ ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ। ଆପଣଙ୍କ କ୍ୟାରିୟରର ସବୁ କ୍ଷେତ୍ରରେ ମଜବୁତ ହେବ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ଚାକିରିରେ ଚାଲିଥିବା ସମସ୍ୟା ସବୁ ସମାପ୍ତ ହୋଇଯିବ। ଏହା ସହିତ ନୂତନ ଚାକିରିର ରାସ୍ତା ମଧ୍ୟ ଖୋଲିବ। ସରକାରୀ କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ମାସର ପ୍ରଥମ ଅଧ୍ୟାୟରେ ସଫଳତା ପାଇବେ। ଚାକିରିରେ ପଦୋନ୍ନତି ଏବଂ ପଦୋନ୍ନତି ସହିତ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ସ୍ଥାନ ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ଏକ ନୂଆ ମୋଡ଼ ଆଣିବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଘରୋଇ କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ନୂତନ ଚାକିରି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଏକ ବଡ଼ କମ୍ପାନୀରୁ ଚାକିରିର ଅଫର୍ ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ମାନସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କ ପ୍ରତିଯୋଗୀମାନେ ମଧ୍ୟ ଆପଣଙ୍କ ପ୍ରତିଭାକୁ ଲୁହା ବୋଲି ଭାବିବେ। ଏହି ସମୟରେ ଆପଣଙ୍କର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାକୁ ଲାଗିବ। ବିଦେଶୀ ବ୍ୟବସାୟ ଏବଂ ବିଦେଶୀ ଚାକିରି ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଉତ୍ତମ ଅନୁକୂଳ ରହିଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଭଲ ହେବ। ନୂତନ ଯୋଜନା ସହିତ ଆପଣ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବାରେ ସକ୍ଷମ ମଧ୍ୟ ହେବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ମାସର ପ୍ରଥମାଧ୍ୟାୟରେ ଭଲ ପରିମାଣର ଆୟ ଦୃଶ୍ୟମାନ ହେବ। କିଛି ଲୋକ ଗୁପ୍ତ ଟଙ୍କା ମଧ୍ୟ ପାଇପାରନ୍ତି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣ ଏହି ସମୟ ମଧ୍ୟରେ ବହୁତ ଖର୍ଚ୍ଚ କରିପାରିବେ। ଏହି ମାସର ପ୍ରଥମାଧ୍ୟାୟକୁ ବୁଦ୍ଧିମାନ ଭାବରେ ବିତାନ୍ତୁ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ର କିମ୍ବା ବ୍ୟବସାୟ ବାଣିଜ୍ୟ ମାଧ୍ୟମରେ ଭଲ ଟଙ୍କା ପାଇବାକୁ ସକ୍ଷମ ମଧ୍ୟ ହେବେ। ଅନ୍ୟପଟେ ଆପଣଙ୍କ ପୈତୃକ ସମ୍ପତ୍ତିର ସମ୍ପୂର୍ଣ୍ଣ ଲାଭ ପାଇବାର ସମର୍ଥ ହେବେ। ଜମି ସମ୍ପତ୍ତିରୁ ଆପଣ ଭଲ ଲାଭ ପାଇବେ। ସରକାରୀ କାର୍ଯ୍ୟ ମଧ୍ୟ ଟଙ୍କା ପାଇଁ ରାସ୍ତା ଖୋଲିଯିବ। ଏହି ସମୟରେ ବିନିଯୋଗ ବିଷୟରେ ସତର୍କ ହେବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ଜମି କିମ୍ବା କୌଣସି ସ୍ଥାୟୀ ସମ୍ପତ୍ତିରେ ବିନିଯୋଗ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ ଅବଶ୍ୟ କରନ୍ତୁ। ସେୟାର ବଜାରରେ ବିନିଯୋଗ କରିବା ସମୟରେ ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରୁହନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ପ୍ରେମ ପ୍ରସଙ୍ଗରେ କଠିନ ସ୍ଥିତି ରହିବ। ମାସର ପ୍ରଥମ ଅଧ୍ୟାୟରେ କିଛି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରିୟଙ୍କ ସହିତ ବାଦ ବିବାଦ ଭଳି ସ୍ଥିତି ରହିବ ଏବଂ ସମ୍ପର୍କରେ ଉଚ୍ଚ ନୀଚର ସ୍ଥିତି ରହିବ। ଜଣେ ସାଧାରଣ ବନ୍ଧୁ ହେତୁ ଆପଣଙ୍କ ସମ୍ପର୍କରେ ମତଭେଦ ହୋଇପାରେ। ଏହି ସମୟରେ ଆପଣ ଯାହା ଶୁଣୁଛନ୍ତି ତାହା ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ସାଥୀଙ୍କ କଥା ଗମ୍ଭୀରତାର ସହ ଶୁଣନ୍ତୁ ଏବଂ ନିଜେ ସତ୍ୟକୁ ବୁଝିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଯଦି ଆପଣ କଟୁ ଭାଷାରେ କଟୁ ଭାଷା ବ୍ୟବହାର ନ କରିବା ଭଲ ହେବ। ଭଲ କଥା ହେଉଛି ଏହା, ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଏହି କାରଣରୁ ଆପଣ ଆପଣଙ୍କର ସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖିବାରେ ସକ୍ଷମ ମଧ୍ୟ ହେବେ ଏବଂ ବିବାଦର ସମାଧାନ କରିବାରେ ଆପଣ ସକ୍ଷମ ହେବେ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ଦୁହିଁଙ୍କ ପ୍ରେମ ମଜବୁତ ହେବ ଏବଂ ପରସ୍ପର ଉପରେ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆପଣ ନିଜ ସାଥୀଙ୍କ ସହିତ ବିବାହ ବିଷୟରେ ମଧ୍ୟ ବିଚାର କରିପାରିବେ। ବିବାହିତା ଜୀବନ ପାଇଁ ଏହି ସମୟ ମିଶ୍ରିତ ଫଳ ପ୍ରଦାନ କରିବ। ବିବାହିତା ଲୋକଙ୍କ ଜୀବନରେ ଚାଲିଥିବା ବାଦ ବିବାଦ ଏହି ସମୟରେ ହ୍ରାସ ପାଇବ ଏବଂ ସ୍ଥିତିରେ ସୁଧାର ଆସିଯିବ। ଆପଣ ଦୁହେଁ ସମ୍ପର୍କରେ ଗଣ୍ଠି ଖୋଲିବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣ ଭାବପ୍ରବଣ ଭାବରେ ସଂଯୋଗ କରିବେ ଏବଂ ପରସ୍ପର ସହିତ ଅଧିକ ସମୟ ବିତାଇବେ। ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ଦୀର୍ଘ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ମାସର ପ୍ରଥମାଧ୍ୟାୟରେ ଆପଣଙ୍କ ପୁରୁଣା ବିବାଦରେ ବୃଦ୍ଧି ହୋଇପାରେ। ପାରିବାରିକ ସମ୍ପତ୍ତି ସମ୍ବନ୍ଧରେ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତେଜତା ବୃଦ୍ଧି ପାଇବ। ଘରେ ବିବାଦ ବୃଦ୍ଧିରେ ଜଣେ ସମ୍ପର୍କୀୟ ଏକ ଭୂମିକା ଗ୍ରହଣ କରିପାରନ୍ତି। ଏହି ସମୟରେ ଆପଣଙ୍କ ଯୋଗୁଁ ପରିବାରରେ ଟେନସନ୍ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ କ୍ରୋଧରେ ବୃଦ୍ଧି ପାଇପାରେ। ଏହି ସମୟରେ ବିଶେଷ କରି ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିବାଦ ବଡ଼ ହୋଇପାରେ। ତେବେ ଏହି ବିବାଦ ସହିତ କିଛି ଭଲ ସଂକେତ ମଧ୍ୟ ରହିଛି। ପୈତୃକ ସମ୍ପତ୍ତି ସହିତ ଜଡ଼ିତ ବିବାଦ ସମାଧାନ ମଧ୍ୟ ହୋଇଯିବ। ମାସର ଦ୍ୱିତୀୟ ଅଧ୍ୟାୟରେ ପରିବାରରେ ଏକତା ଦେଖାଯିବା ଆରମ୍ଭ ହୋଇଯିବ। ଭାଇ ଭଉଣୀଙ୍କ ସହ ସହଯୋଗ ମିଳିବ। ଆପଣଙ୍କ ମଧୁର ଆଚରଣ ହେତୁ ଭାଇ ଓ ଭଉଣୀଙ୍କ ମନରେ ବସିଥିବା ଭୁଲ ବୁଝାମଣା ଏହି ସମୟରେ ଦୂର ହେବାକୁ ଲାଗିବ। ଯଦି ଆପଣ ସେମାନଙ୍କ ସହିତ ସମୟ ବିତାଇ ସେମାନଙ୍କୁ ଉପହାର ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ଭାଇ ଓ ଭଉଣୀଙ୍କ ସହଯୋଗରେ ଆପଣଙ୍କ କାର୍ଯ୍ୟରେ ବୃଦ୍ଧି ମଧ୍ୟ ପାଇବ। ଗୁରୁଜନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କ ପରାମର୍ଶ ଶୁଣିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଗୁରୁଜନଙ୍କ ପରାମର୍ଶରେ ଆପଣ ପାରିବାରିକ ସମସ୍ୟାର ସମାଧାନରେ ସଫଳତା ମଧ୍ୟ ପାଇବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ଏହି ମାସରେ ପୂର୍ବରୁ ଥିବା ରୋଗ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟା ଆପଣଙ୍କୁ ଚାପ ଦେଇପାରେ। ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ ଏବଂ ଏପରି ପରିସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ଅସ୍ତ୍ରୋପଚାରରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ମାସର ଦ୍ୱିତୀୟ ଅଧ୍ୟାୟରେ ପରିବାରର ବୟୋଜ୍ୟେଷ୍ଠଙ୍କ ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ଦୀର୍ଘ ସମୟ ଧରି ଅସୁସ୍ଥତା ଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ରହିଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ।
ଏହି ସମୟରେ ଆପଣଙ୍କୁ ବାହ୍ୟ ଖାଦ୍ୟ ବା ବାହାର ଖାଦ୍ୟ ଏବଂ ପାନୀୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଭଜା ଜିନିଷରୁ ବା ତେଲ ଭାଜି ଜିନିଷରୁ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ଠିକ୍ ସମୟରେ ଖାଦ୍ୟ ନ ଖାଆନ୍ତି, ତେବେ ଆପଣଙ୍କ ଅଦୃଶ୍ୟତା ଭଳି ସମସ୍ୟା ଦେଖାଦେଇପାରେ। ଏକ ସୁସ୍ଥ ରୁଟିନ୍ର ଅନୁସରଣ କରନ୍ତୁ ଏବଂ ବ୍ୟାୟାମ, ପ୍ରାଣାୟାମ ଆଦି ସକାଳୁ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ନିଶ୍ଚୟ ଭାବରେ ଘଟିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁବାର ଦିନ ବ୍ରାହ୍ମଣଙ୍କୁ ହଳଦିଆ ଜିନିଷ ଦାନ କରନ୍ତୁ। ବୃଦ୍ଧ ଲୋକଙ୍କର ସେବା କରନ୍ତୁ ଏବଂ ବୃଦ୍ଧାଶ୍ରମ ଯାଇ କିଛି ସାହାଯ୍ୟ କରନ୍ତୁ। ଯଦି ଯାଇପାରୁନାହାନ୍ତି, ତେବେ ଅସହାୟ ବ୍ୟକ୍ତିଙ୍କୁ କିଛି ମାତ୍ରାରେ ଖାଇବାକୁ ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ହୁଅନ୍ତୁ। ଗୁରୁବାର ଦିନ ଆପଣଙ୍କ ଗୁରୁମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।